ଖୋର୍ଦ୍ଧା ଭୂଷଣ୍ଡପୁର ନିକଟରେ ଟ୍ରେନ୍ ଧକ୍କାରେ ଗୋଟିଏ ହାତୀର ମୃତ୍ୟୁ, ଆଉ ଦୁଇଟି ହାତୀ ଆହତ ହୋଇଥିବାର ବି ସୂଚନା। ଗତ ରାତିରେ ରେଳ ଧାରଣା ପାରି ହେବା ସମୟରେ ଧକ୍କା ଦେଇଥିଲା ଟ୍ରେନ୍। ସେପଟେ ସୁନ୍ଦରଗଡ଼ ବଣାଇ ରେଞ୍ଜ ଦଲକି ଗାଁରେ ଦନ୍ତା ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ, ରକ୍ଷା ପାଇଗଲେ ଝିଅ। 25 ବର୍ଷରେ ବିଜେଡି ଆଜି ଦଳ ପାଳନ କରୁଛି ପ୍ରତିଷ୍ଠା ଦିବସ। ଭର୍ଚୁଆଲ ପ୍ଲାଟଫର୍ମରେ ଯୋଗଦେଇ କର୍ମୀଙ୍କୁ ଉଦ୍ବୋଧନ ଦେବେ ନବୀନ ପଟ୍ଟନାୟକ। ରାଜ୍ୟରେ ନାରୀଙ୍କ ବିରୋଧରେ ହିଂସା ବଢୁଥିବା ଅଭିଯୋଗ କରି ପ୍ରତିଷ୍ଠା ଦିବସରେ ହିଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବ ବିଜେପି। ସେପଟେ କଂଗ୍ରେସର ସେବା ଦଳ ତରଫରୁ ଆଜି ସଦ୍ଭାବନା ଦିବସ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ତିନି ପ୍ରମୁଖ ଦଳର ରାଜନୈତିକ କାର୍ଯ୍ୟକ୍ରମ। ଓମିକ୍ରନ୍ ଭୟ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ଘୋଷଣା। ଜାନୁଆରୀ 3ରୁ 15ରୁ 18 ବର୍ଷର କିଶୋରଙ୍କୁ ଟିକାକରଣ। ସମ୍ମୁଖ ଯୋଦ୍ଧା ଏବଂ ବୟସ୍କଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ବିଭିନ୍ନ ରୋଗରେ ଆକ୍ରାନ୍ତ ବୟସ୍କଙ୍କୁ ଜାନୁଆରୀ 10ରୁ ଦିଆଯିବ ବୁଷ୍ଟର ଡୋଜ୍। ନେଜାଲ ଏବଂ ଡିଏନ୍ଏ ଭ୍ୟାକ୍ସିନ୍ ଖୁବ୍ ଶୀଘ୍ର ଆସିବ କହିଲେ ମୋଦି। ଭୟଭୀତ ନ ହେବାକୁ ଦେଶବାସୀଙ୍କୁ ପରାମର୍ଶ। ମାସ୍କ ବ୍ୟବହାରକୁ ଗୁରୁତ୍ୱ। ସ୍ୱାମୀ ସୁମିତଙ୍କୁ ନେଇ ପୁଣି ଏକ ଭିଡିଓ ଜାରି କଲେ ବ୍ରହ୍ମପୁର ବ୍ରହ୍ମାନଗରର ଚର୍ଚ୍ଚିତ ବୋହୂ ତପସ୍ୱିନୀ ଓରଫ ଡିମ୍ପଲ ଦାସ। କୋହଭରା କଣ୍ଠରେ ସୁମିତଙ୍କୁ ଫେରି ଆସିବାକୁ କଲେ ନିବେଦନ। ସ୍ୱାମୀଙ୍କୁ ବଦନାମ ନୁହେଁ ବରଂ ସାରା ଜୀବନ ସାଥ ରହିବାକୁ ଅନୁରୋଧ କରୁଛି କହିଲେ ତପସ୍ୱିନୀ। କିଛି ବ୍ୟକ୍ତି ତାଙ୍କ ନାଁରେ ମାମଲା କରି ଶ୍ୱଶୁରଙ୍କ ଘର ଆଗରୁ ହଟାଇ ଦେବାକୁ ଚାହୁଁଥିବା କହି କାନ୍ଦିଲେ। ବହୁଚର୍ଚ୍ଚିତ ପୁରୀ ଚିତପଲେଇ ହତ୍ୟାକାଣ୍ଡ। ଦୁଇ ଅଭିଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ଏବଂ ଅଶୋକ ଉପାଧ୍ୟାୟଙ୍କୁ 2 ଦିନ ରିମାଣ୍ଡ ଅବଧିର ଆଜି ପ୍ରଥମ ଦିନ। ହତ୍ୟାକାଣ୍ଡ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବା ସହିତ ଏହା ପଛର କଥା ମଧ୍ୟ ଉଗାଳିପାରେ କ୍ରାଇମବ୍ରାଞ୍ଚ। ବିଜେଡିର ପ୍ରଭାବଶାଳୀ ନେତା ସଞ୍ଜୟ ଦାସ ବର୍ମାଙ୍କର ସହଯୋଗୀ ଥିଲେ ଚିତ୍ତରଞ୍ଜନ ପଲେଇ। ମୁଗସେରା ବ୍ରିଜ୍ ନିକଟ କେନାଲରୁ ଉଦ୍ଧାର ହୋଇଥିଲା ଚିତ୍ତଙ୍କ ମରଶରୀର। କୋଟିଆ ପଞ୍ଚାୟତର ନେରଡିବାଲସା ତାଡ଼ିବାଲସାରେ ଆନ୍ଧ୍ର ସରକାର 9 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରୁଛନ୍ତି ହାଟ ବଜାର, ବିଶ୍ରାମ ଗୃହ ଏବଂ ପିଣ୍ଡି। କାର୍ଯ୍ୟର ତଦାରଖ କରିବା ସହିତ ସ୍ଥିତି ପରଖିଲେ ସାଲୁରର ବିଧାୟକ ରାଜନ ଦୋରା। ସୀମା ବିବାଦକୁ ନେଇ ସୁପ୍ରିମକୋର୍ଟରେ ଆଇନଗତ ଲଢ଼େଇ ଏବଂ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଗଠନମୂଳକ ଚର୍ଚ୍ଚା ପରେ ବି ସୀମାରେ ଆନ୍ଧ୍ର ଚଳାଇଛି କାମ। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ସୁନ୍ଦରଗଡ଼ ସବୁଠାରୁ ଥଣ୍ଡା ସହର ହୋଇଥିବା ବେଳେ ଫୁଲବାଣୀ, ଦାରିଙ୍ଗିବାଡ଼ି, ଟିଟିଲାଗଡ଼ ଏବଂ ବୌଦ୍ଧରେ ସର୍ବନିମ୍ନ ପାରଦ ରେକର୍ଡ। ସେପଟେ ଆଜି ବି ରାଜ୍ୟରେ ଜାରି ରହିବ ଶୀତ ଲହରୀ। ରେଶମ ସହର ବ୍ରହ୍ମପୁର ଦେଖିବା ହାଡ଼ଭଙ୍ଗା ଜାଡ଼ରେ କେମିତି ରାସ୍ତାକଡ଼େ ବିତୁଛି ଅସହାୟଙ୍କ ରାତି। ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀ ଏବଂ ରୋଗୀଙ୍କ ସ୍ଥିତି ପରଖିଛି ଓଟିଭି। ଏବଂ ଆଜିଠୁ ଟିମ୍ ଇଣ୍ଡିଆର ଦକ୍ଷିଣ ଆଫ୍ରିକା ଦଖଲ ଅଭିଯାନ। ବିରାଟ କୋହଲିଙ୍କ ନେତୃତ୍ୱରେ ସେଞ୍ଚୁରିଆନ ଷ୍ଟାଡିୟମରେ ତିନିଟିକିଆ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳିବ ଭାରତ। ଦକ୍ଷିଣ ଆଫ୍ରିକାରେ ଗୋଟିଏ ବି ଟେଷ୍ଟ ସିରିଜ୍ ଜିତିନି ମେନ୍ ଇନ୍ ବ୍ଲୁ। ଫର୍ମକୁ ଫେରି ବିରାଟ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ଭାରତୀୟ ସମୟ ଦିନ 1:30ରେ ଖେଳାଯିବ ମ୍ୟାଚ୍।